ଦର୍ଶକ ବନ୍ଧୁ, ଆସିଗଲେ ଜୁନିୟର ବିରାଟ କୋହଲି। ଅନୁଷ୍କା ଶର୍ମା ପୁଣି ହେଲେ ମା। ବିରୁଷ୍କାଙ୍କ ଘରେ କୁନି ଶିଶୁପୁତ୍ର। ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ କ୍ରିକେଟର ବିରାଟ କୋହଲିଙ୍କ ଘରେ ପୁଣି ହସ ଫୁଟୁଛି। ଏହି ଦମ୍ପତି ସେମାନଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିଛନ୍ତି। ଏଥର ଅନୁଷ୍କା ଶର୍ମା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଅଭିନେତ୍ରୀ ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। 20 ଫେବୃଆରୀ ମଙ୍ଗଳବାର ଦିନ ବିରୁଷ୍କା କହିଛନ୍ତି, ତାଙ୍କ କୁନି ପୁତ୍ରର ନାମ ଅକାୟ ରଖାଯାଇଛି। ସୋସିଆଲ ମିଡିଆ ପ୍ରୋଫାଇଲରେ ପ୍ରକାଶିତ ଏକ ବିବୃତ୍ତିରେ କୋହଲି ଏବଂ ଅନୁଷ୍କା କହିଛନ୍ତି, ଶିଶୁପୁତ୍ର 15 ଫେବୃଆରୀରେ ଜନ୍ମ ହୋଇଥିଲା। ସେମାନଙ୍କ ନୋଟ୍ରେ ଲେଖାଯାଇଛି, ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଆମର ହୃଦୟ ଏବେ ପ୍ରେମରେ ପରିପୂର୍ଣ୍ଣ। ଆମେ ସମସ୍ତଙ୍କୁ ଖୁସିର ସହ ଜଣାଉଛୁ, 15 ଫେବୃଆରୀରେ ଆମେ ଆମର ଶିଶୁପୁତ୍ର ଅକାୟ ଏବଂ ଭାମିକାଙ୍କ ସାନ ଭଉଣୀକୁ ଏହି ଦୁନିଆରେ ସ୍ୱାଗତ କରିଥିଲୁ। ଆମ ଜୀବନର ଏହି ସୁନ୍ଦର ସମୟରେ ଆମେ ଆପଣମାନଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା ଆବଶ୍ୟକ କରୁଛୁ। ଏହି ଦମ୍ପତି ସେମାନଙ୍କର ଶିଶୁ ପୁତ୍ରର ନାମ ଅକାୟ ରଖିଛନ୍ତି। ଅକାୟ ହିନ୍ଦୀ ଶବ୍ଦ ହେଉଛି କାୟାରୁ ଆସିଛି, ଯାହାର ଅର୍ଥ ହେଉଛି ଫିଜିକାଲ ବଡି। ଅକାୟ ଅର୍ଥାତ୍ ଯେ ସେମାନଙ୍କ ଫିଜିକାଲ ବଡି ଠାରୁ ଅଧିକ।